Hello my dear aspirants, a very good morning to all of you. ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। This is your educator Abinash Pradhan and I welcome you all to the official YouTube channel Abinash ପାଠଶାଳା। ଏଇଟାରେ କିଛି ପଢ଼େଇବିନି ମୁଁ, no lecture is there, but ଯେଉଁ ସିଚୁଏସନ୍ ଏବେ ଚାଲିଛି, ପିଲାମାନଙ୍କ ମନ ଭିତରେ ଯେଉଁ ଦ୍ୱନ୍ଦ୍ୱ ଚାଲିଛି, ତା ବିଷୟରେ ଟିକେ କଥା ହେବା। ଆଉ ବହୁତ ସାରା ଭିଡ଼ିଓ ତୁମେମାନେ ଦେଖିସାରିବନି, ୟୁଟ୍ୟୁବରେ ବହୁତ ସାରା ସେସନ୍ ଦେଖିସାରିବନି, କେବେ ହେବ ଏକ୍ଜାମ୍, କ'ଣ ହେବ ଏକ୍ଜାମ୍, ସେଇଭଳିଆ କିଛି ମୁଁ ନେଇକି ଆସିଛି ତୁମମାନଙ୍କ ପାଇଁ। But most important is now what, ଏବେ ୟା ପରେ କ'ଣ, ତୁମେମାନେ କ'ଣ କରିବ, right? So the thing is, 2 ଦିନ ଅଛି ଏକ୍ଜାମ୍କୁ, ଆଉ ଗୁରୁବାର ଦିନ ତୁମର ନୋଟିସ୍ ଆସୁଛି ଦିନବେଳା କି ପୋଷ୍ଟପୋନ୍ ହେଇଯାଉଛି exam till the further notice, okay? ଏଇଟା କୁହାଯାଇନି କି କେବେ ହେବ exam, but till the further notice you should visit the official website to check whether the exam is going to held on, right? So now the thing is, ଦୁଇଟା କଥା ଉଠୁଛି। ଗୋଟେ ତ ଏବେ ଆମେ କେମିତି ଡିଲ୍ କରିବା ଏଇ ସିଚୁଏସନ୍କୁ, ଆମର ପଢ଼ା ଯେଉଁ ଫ୍ଲୋ ଥିଲା ସେ ଫ୍ଲୋ କେମିତି ମେଣ୍ଟେନ୍ ହେବ, ୟା ସ୍ଲୋ କରିବା ୟା ଫାଷ୍ଟ କରିବା, କ'ଣ କ'ଣ ପଢ଼ିବା, କ'ଣ ଅଧିକା ପଢ଼ିବାକୁ ପଡ଼ିବ କି, କ୍ୱେଶ୍ଚନ୍ ପେପର୍ ଚେଞ୍ଜ ହେଇପାରେ କି, everything I am going to discuss in this session, right? Starting with exam postpone ହେଇଗଲା, ଯେଉଁ ଫ୍ଲୋ ଗୋଟେ ଥିଲା ସେଇ ଫ୍ଲୋରେ ସମସ୍ତଙ୍କର କଟ୍ ଅଫ୍ ଲାଗିଗଲା। ସେଇଠି ସମସ୍ତେ ଷ୍ଟପ୍ ହେଇଗଲେ, ସମସ୍ତେ ଟିକେ ଚିଲ୍ ମାରିଲେ, ସମସ୍ତେ ଟିକେ ରିଲାକ୍ସ ହେଇଗଲେ କି ଚାଲ ୟାର ପୋଷ୍ଟପୋନ୍ ହେଇଗଲା। First thing is, this is totally wrong, okay? Why? ଦେଖ, ଯିଏ ବି ସିରିୟସ୍ ଷ୍ଟୁଡେଣ୍ଟ ଥିବ, ଦେଖ ଯେତେ ବି ପଢ଼ ତମେ, ହେଲା ଏକ୍ଜାମ୍ ଥାଏ ଗୋଟେ ବର୍ଷ ବି ଥାଉ, ଆମେ ପଢ଼ି ପଢ଼ି ଯାଉଥିବୁ ପୁରା ଆରାମସେ। ଏକ୍ଜାମ୍ ଗୋଟେ ମାସ ଥିବ, ସିରିୟସନେସ୍ ବହୁତ ବଢ଼ିବ, 20 ଦିନ ଥିବ ଆଉ ଟିକେ ବଢ଼ିବ, 10 ଦିନ ଥିବ ବହୁତ ବଢ଼ିଯିବ, 5 ଦିନ ଥିବ ଏମିତିଆ ଫିଲ୍ ହୁଏ କି ଆଉ ଗୋଟେ ହପ୍ତା ଟାଇମ୍ ଥାନ୍ତାନି, ଆଉ ଟିକେ ପଢ଼ି ଦିଅନ୍ତି। 99% ପିଲାଙ୍କ ଭିତରେ ଏଇ ଜିନିଷ ହୁଏ, ଆଉ ଟିକେ ଟାଇମ୍ ମିଳିଯାଆନ୍ତା। ତ ଏ ଆଉ ଟିକେ ଟାଇମ୍ ମିଳିଯାଇଛି ନା, ଟେକ୍ ଇଟ୍ ପଜିଟିଭଲି, ସେଇ ଟିକେ ଟାଇମ୍କୁ ଭଲସେ ୟୁଟିଲାଇଜ୍ କର। ଯେଉଁଠି ଲ୍ୟାକ୍ କରୁଥିଲ ତମେ, ଯେଉଁ ଜାଗାରେ ତୁମକୁ ଲାଗୁଥିଲା ହଁ ଏଇଟା ଆଉ ଟିକେ ପଢ଼ି ଦେଇଥିଲେ ହେଇଥାନ୍ତା, ସେଇଟାକୁ ଆଉ ଟିକେ ପଢ଼ ନା, କାହିଁ ରିଲାକ୍ସ ହେଉଛ? Okay, you're going to clear this exam, your target is to clear this exam. You got 14 to 15 days extra, no doubt minimum 2 weeks will be there, okay? ଗୋଟେ ହପ୍ତା ତ ଏଇ ଫ୍ଲଡ୍ ବାଲା ସିଚୁଏସନ୍ କଣ୍ଟ୍ରୋଲ ହେବା ପାଇଁ, ଗୋଟେ ହପ୍ତା ଆଉ ଥରେ ସେଟଲମେଣ୍ଟ ହେବା ପାଇଁ କି କୋଉଠି କ'ଣ କେମିତି କ'ଣ ସବୁ ହେବ, ରାଇଟ୍? ସୋ ମିନିମମ୍ ତ 14 ଡେଜ୍ ମାନିକି ଚାଲ, ମିନିମମ୍ 2 ୱିକ୍ସ ମାନିକି ଚାଲ, ଏକ୍ଜାମ୍ ଆସିବ, ରାଇଟ୍? ସୋ ସେଇ ଫ୍ଲୋଟା ଅଟକିବାର ନାହିଁ ତମମାନଙ୍କର, ସେଇ ଫ୍ଲୋରେ ପଢ଼ି ଚାଲ, ଓକେ? ଯେଉଁଟା ତମେ ଚାହୁଁଥିଲ କି ଭଗବାନ ଆଉ ଟିକେ ଟାଇମ୍ ମିଳିଯାଇଥାନ୍ତା, ମୁଁ ଆଉ ଟିକେ ପଢ଼ିଥାନ୍ତି, ଭଗବାନ ତମର ଡାକ ଶୁଣି ଦେଇଛି, ତମକୁ ଟାଇମ୍ ଦେଇଦେଇଛି, ତମେ ପଢ଼, ତାକୁ ପ୍ରପର୍ ୟୁଟିଲାଇଜ୍ କର, ସେଇ ଫ୍ଲୋକୁ ମେଣ୍ଟେନ୍ କର। ଯେଉଁ ରେଟ୍ରେ ତମେ ପଢ଼ୁଥିଲ, ମକ୍ ପ୍ରାକ୍ଟିସ୍ କରୁଥିଲ, ଆନାଲାଇଜ୍ କରୁଥିଲ, ସେଇଟା କରିଚାଲ, ଡେଲି ସେସନ୍ ଆଟେଣ୍ଡ କରିଚାଲ, ଓକେ? କାଲି ବି ମୁଁ ୟୁଟ୍ୟୁବରେ ସେସନ୍ ରଖିଲିନି, because ମୁଁ ଦେଖିଦେଲି ପିଲାମାନେ ପୁରା ପୁରା ଚିଲ୍ଡ ହେଇଗଲେ, ମାନେ ପୁରା ରିଲାକ୍ସ ହେଇଗଲେ। ଆଉ ଟେଲିଗ୍ରାମରେ ମେସେଜ୍ ଉପରେ ମେସେଜ୍, କ୍ୱେଶ୍ଚନ୍ ପେପର୍ ଚେଞ୍ଜ ହେବ, ଏଟା ହେବ, ସେଟା ହେବ, ଏବେ ହେବ ଏକ୍ଜାମ୍। ଆରେ do not predict guys, wait for the official notification, okay? ହଁ, କାଲି ଗୋଟେ ଏଇ ନୋଟିସ୍ ଦେଖିବାକୁ ମିଳିଛି କି 4 ତାରିଖ ଟେଣ୍ଟେଟିଭଲି ଏକ୍ଜାମ୍ ହେଇପାରେ। ହଁ, I am not sure about that. ହଁ, ଗୋଟେ ଅଫିସିଆଲ ଲେଟର୍ ଥିଲା, ବଟ୍ ଅଫିସିଆଲ OPSC ସାଇଟ୍ରେ ଯେତେବେଳେ ଆସିବ ମୁଁ ସେତେବେଳେ ତୁମ ସମସ୍ତଙ୍କୁ ଇଣ୍ଟିମେଟ୍ କରିଦେବି, ତୁମମାନେ ବି ସମସ୍ତେ ଜାଣିପାରିବ କେବେ ହେବ ଏକ୍ଜାମ୍। ସୋ ମାନିକି ଚାଲ 4 ତାରିଖ ଏକ୍ଜାମ୍ ହେଉଛି, 14 ଦିନର ଟାଇମ୍, ମାନେ ଆଉ ଟିକେ ମିଳିଗଲା ତୁମମାନଙ୍କୁ। ତୁମମାନେ ଯେଉଁଠି ଯେଉଁଠି ଲ୍ୟାକ୍ କରୁଥିଲ, ଲାଇକ୍ ମ୍ୟାଥ୍ସରେ ଟିକେ ଲ୍ୟାକ୍ କରିଯାଉଥିଲ ୟା କରେଣ୍ଟ ଆଫେୟାର କଭର ହେଇପାରିନଥିଲା, ସେଗୁଡ଼ା କରିଚାଲ। ନା the main question is, question paper change ହେବ ନା ନାହିଁ? Listen one thing, question paper change ହେଲେ ବି ତୁମକୁ ଇଫେକ୍ଟ ପଡ଼ିବନି କି କ୍ୱେଶ୍ଚନ୍ ପେପର ନ ଚେଞ୍ଜ ହେଲେ ବି ଇଫେକ୍ଟ ପଡ଼ିବନି। କାହିଁକିନା ଭାଇ କ୍ୱେଶ୍ଚନ୍ ଦେଖିଛ କି ତୁମେ ଆଗରୁ? କ୍ୱେଶ୍ଚନ୍ ଚେଞ୍ଜ ହେଇଗଲେ କ'ଣ ଟଫ୍ ହେଇଯିବ ୟା ଇଜି ହେଇଯିବ? ହଁ, ଗୋଟେ କଥା କି କରେଣ୍ଟ ଆଫେୟାର କେତେ ଆଡ଼୍ ହେବ, ବହୁତ ହି କମ୍ ଚାନ୍ସ, ବହୁତ କମ୍ ଚାନ୍ସ କ୍ୱେଶ୍ଚନ୍ ପେପର ଚେଞ୍ଜ ହେବ। କାହିଁ ନା ସେଇଟା ଗୋଟେ ଲଙ୍ଗ ପ୍ରୋସେସ୍ ଥାଏ, ଲାଇକ୍ ଟିଚରମାନଙ୍କୁ ହାୟାର କରାଯାଏ, କ୍ୱେଶ୍ଚନ୍ ପେପର ମାନେ ମ୍ୟାଥ୍ ପାଇଁ, ଧର ମ୍ୟାଥ୍ ପାଇଁ ଏମିତିଆ ନାହିଁ କି ଗୋଟେ ଟିଚରଠୁ ନିଆଯିବ, ମ୍ୟାଥ୍ ପାଇଁ 5-10 ଜଣ ଟିଚରଠୁ ନିଆଯିବ କ୍ୱେଶ୍ଚନ୍, ତାକୁ ସିଲେକ୍ଟ କରାଯିବ, ଇଏ କରାଯିବ, ତାର ଲେଭେଲ୍ ଚେକ୍ କରାଯିବ, ରାଇଟ୍? ସୋ ସେତିକି ଟାଇମ୍ ଆଉ ନଥିବ OPSC time ପାଖରେ ଚେଞ୍ଜ କରିବା ପାଇଁ। କରେଣ୍ଟ ଆଫେୟାର୍ସ ଆଡ଼୍ କରିବା କଥା ଦେଖ, it totally up to them, okay? But I don't think that ଆଉ ଥରେ ସେମାନେ କ୍ୱେଶ୍ଚନ୍ ପେପରକୁ ଚେଞ୍ଜ କରିବେ। ଅଲରେଡ଼ି କ୍ୱେଶ୍ଚନ୍ ପେପର ପ୍ରିଣ୍ଟ ହେଇସାରିଥିବ, because 2 ଦିନ ଟାଇମ୍ ଥିଲା, right? So they are not going to change that paper guys. So like ଆମେ ଜୁନ୍ ପର୍ଯ୍ୟନ୍ତ କରେଣ୍ଟ ଆଫେୟାର ପଢ଼ିଥିଲୁ, ମ୍ୟାକ୍ସ ଟୁ ମ୍ୟାକ୍ସ ଜୁନ୍ ପର୍ଯ୍ୟନ୍ତ ହିଁ ପଢ଼ିଥାଉ, ଜୁଲାଇ ଆଉ ଧରନି କି ଅଗଷ୍ଟକୁ ଉଠେଇବା ଦରକାର ନାହିଁ, ୟା ଜୁନ୍ 15 ପର୍ଯ୍ୟନ୍ତ ବି ଯଦି ପଢ଼ିଛ ବହୁତ ବଢ଼ିଆ। ସେପଟରୁ 2 ମାସ ଆଉ ଟିକେ ପଢ଼ିଦିଅ, ମାନେ ନଭେମ୍ବର ଡିସେମ୍ବରକୁ ଆଡ଼୍ କରିଦିଅ, ଟାଇମ୍ ମିଳିଗଲା ନା, ନଭେମ୍ବର ଡିସେମ୍ବରକୁ ଆଡ଼୍ କରିଦିଅ ସେପଟରୁ, ସୋ that question କିଛି ମିସ୍ ନ ହେଇଯାଉ। Next thing is GS, okay?
ଯେତେ ପଢ଼ିଲେ ବି ଫ୍ୟାକ୍ଚୁଆଲ ଜିନିଷ ଭୁଲ ହେଇଯାଏ, ଅପସନ୍ରେ କନଫ୍ୟୁଜ୍ ହେଇଯାଉ, ଭୁଲ ହେଇଯାଏ। ସୋ ଭାଇ, ଟାଇମ୍ ଇନଭେଷ୍ଟ ଯେଉଁ କରୁଛ, ତାର କ୍ୱାଲିଟି ଟାଇମ୍ ଇନଭେଷ୍ଟ କର। ଗୋଟେ ସବଜେକ୍ଟକୁ ପୁରା ଅଧିକା ଟାଇମ୍ ଦେବା ଦରକାର ନାହିଁ। ଜିଏସ୍ ସମସ୍ତଙ୍କ ପ୍ରୋବ୍ଲେମ୍ ମୁଁ ଜାଣିଛି, general studies, that doesn't mean that ଦିନ ସାରା ବସିକି ସେଇ ଜିଏସ୍ ପଢ଼ିବା, ଜିଏସ୍ ପଢ଼ିବା ପାଗଳଙ୍କ ଭଳିଆ, ସେମିତିଆ ନାହିଁ। ମ୍ୟାଥ୍ ରିଜନିଂ କରୁଥାଅ ପ୍ରାକ୍ଟିସ୍, ରିଜନିଂକୁ ଛାଡ଼ନି। ତମେ ସମସ୍ତେ ଭାବିକି ରଖିଦେଇଛ ୟାର ରିଜନିଂ ବହୁତ ଇଜି ସାର୍ ହେଇଯିବ। ଭାଇ, ଟାଇମ୍ ମ୍ୟାନେଜମେଣ୍ଟ ବି ବହୁତ ମ୍ୟାଟର କରିବ ନା। ତ ଟାଇମର ଅନ୍ କରିକି ୟା କେଉଁ ଅନଲାଇନ୍ ଟେଷ୍ଟ ଦେଉଛ ତ ଦେଖ ତମେ କେମିତି ଆଟେଣ୍ଡ କରିପାରୁଛ। ଓକେ, ଆନାଲାଇସିସ୍ ଚାଲିଥାଉ, ତମେ ଯେଉଁ ଫ୍ଲୋରେ ଥିଲ ସେଇ ଫ୍ଲୋକୁ ମେଣ୍ଟେନ୍ କର। କାଲି ଟିକେ ରିଲାକ୍ସ ହେଇଗଲ, it's okay. ଆଜିଠୁ ପୁଣି ଥରେ ପଢ଼ା ଷ୍ଟାର୍ଟ କରିଦିଅ। ଓକେ, ନେକ୍ସଟ 4 ତାରିଖ ଏକ୍ଜାମ୍ ହେଇପାରେ, ବହୁତ ଚାନ୍ସେସ୍ ଅଛି 4 ତାରିଖ ଏକ୍ଜାମ୍ ହେଇପାରେ, 2 ହପ୍ତା ବି ଟାଇମ୍ ଅଛି। ପୁଣି ଅକ୍ଟୋବରକୁ ତୁମର OCSର ଏକ୍ଜାମ୍ ଅଛି, ମଝିରେ OSSCର ବି ଏକ୍ଜାମ୍ ଅଛି, କାଫି ସାରା ଏକ୍ଜାମ୍ ସ୍କେଡ୍ୟୁଲ୍ ପ୍ରୋବ୍ଲେମ୍ ହେଇଯିବ। 4 ତାରିଖ ଚାନ୍ସେସ୍ ଅଛି ବହୁତ। CGL ପିଲାଙ୍କ ପାଇଁ ବହୁତ ଭଲ ହେଲା, କିନ୍ତୁ ବହୁତ ଜଣ ପିଲାଙ୍କର CGL exam ଥିଲା ଏଇ ସଣ୍ଡେକୁ, ସୋ ତାଙ୍କ ପାଇଁ ବହୁତ ଭଲ ହେଲା। ସୋ ଫର୍ଦର ନୋଟିସ୍ ପାଇଁ ୱେଟ୍ କରିବା। OPSC ସାଇଟ୍ରେ ଆଜି ମେ ବି ମୋଷ୍ଟ ପ୍ରୋବାବଲି ମୋ ଭିଡ଼ିଓ ଦେଖୁ ଦେଖୁ ଆସିଯାଇଥିବ ନୋଟିସ୍। ନୋଟିସ୍ ଆସିଲା ମାନେ ମୁଁ ମୋର କମ୍ୟୁନିଟି ପୋଷ୍ଟରେ ପୋଷ୍ଟ କରିଦେବି, ଟେଲିଗ୍ରାମରେ ବି ପୋଷ୍ଟ କରିଦେବି ତୁମମାନଙ୍କୁ। Do not worry about that. Okay, session we are going to continue. ଯେମିତି ତୁମମାନଙ୍କର କରେଣ୍ଟ ଆଫେୟାର୍ସର ଗୋଟେ 200 ବାଲା ଟପ୍ 200 ବାଲା ସେସନ୍ ଥିଲା, ଆଜି ତାର ପାର୍ଟ 4 ମାନେ ଲାଷ୍ଟ ପାର୍ଟ ଆଜି କରେଇଦେବି। ସେଇଟା 9ଟା ବେଳେ ହେବ। Do attend that session, guys, okay? ପଢ଼ା କଣ୍ଟିନ୍ୟୁ କର ସେମିତିକା ଯେମିତିକା ପଢ଼ୁଥିଲ, ଆଉ ଟିକେ ଫୁଲ୍ ଫ୍ଲେଜ୍ରେ ପଢ଼, ଆଉ ଟିକେ କଭର୍ ଅପ୍ କର ଜିନିଷ ଗୁଡ଼ାକୁ, ଯେଉଁଟା ଯେଉଁଟା ଛାଡ଼ି ଯାଇଥିଲା ପଢ଼ି ଚାଲ ବୋଲେ ମୁଁ ତୁମମାନଙ୍କ ସହିତ ସବୁବେଳେ ଅଛି। Okay, we are going to start the session from today, okay? So thank you very much for watching, guys. ବିଲକୁଲ ବି ମନ ଭିତରେ କିଛି ବି ଅଲଗା ଜିନିଷ ଆଣୁନି, ଅଫିସିଆଲ ନୋଟିଫିକେସନକୁ ୱେଟ୍ କର, ତା କଥା ୟା କଥା ବିଲକୁଲ ଶୁଣନି। ଓକେ, ସୋ 9ଟା ବେଳେ ସେସନରେ ଦେଖା ହେବ। ଜୟ ଜଗନ୍ନାଥ।